ସମୃଦ୍ଧ ଜ୍ଞାନ ପରମ୍ପରା ସମ୍ପର୍କରେ ହେବ ବିସ୍ତୃତ ଅଧ୍ୟୟନ। ଭୁବନେଶ୍ୱରରେ ଓଡ଼ିଶା ଗବେଷଣା କେନ୍ଦ୍ରର ହେଲା ଶୁଭ ଉଦ୍ଘାଟନ। ଗୋଟିଏ ମଞ୍ଚରେ ଦୁଇ ରାଜ୍ୟପାଳଙ୍କ ନିଆରା ଉପସ୍ଥିତିରେ ହେଲା ଲୋକାର୍ପିତ। ଧର୍ମେନ୍ଦ୍ର କହିଲେ, ଗବେଷଣା କେନ୍ଦ୍ର କରିବ ଓଡ଼ିଶାର ଲୁକ୍କାୟିତ ତଥ୍ୟ ଉନ୍ମୋଚିତ। ଓଡ଼ିଶାକୁ ମୋଦି ସରକାରଙ୍କ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନର ଉପହାର। ଓଡ଼ିଶାର ସମୃଦ୍ଧ ଜ୍ଞାନ ଏବଂ ପରମ୍ପରାର ଅଧ୍ୟୟନ ମାଧ୍ୟମରେ ଭବିଷ୍ୟତକୁ ସମୃଦ୍ଧ କରିବା ଲାଗି ତିଆରି ହେବ ରୋଡମ୍ୟାପ୍। ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି ଓଡ଼ିଶା ରିସର୍ଚ୍ଚ ସେଣ୍ଟର। ରାଜ୍ୟପାଳ ରଘୁବର ଦାସ ଏବଂ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ କରକମଳରେ ଉଦ୍ଘାଟିତ ହୋଇଛି ଏହି ଗବେଷଣା କେନ୍ଦ୍ର। ଏହି ଅବସରରେ ଆୟୋଜିତ ଓଡ଼ିଶାର ଜ୍ଞାନ ଏବଂ ପରମ୍ପରା ସମ୍ପର୍କିତ ଦିନିକିଆ କର୍ମଶାଳାରେ ଦୁଇ ରାଜ୍ୟପାଳଙ୍କ ସମେତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଂସଦ ଭର୍ତ୍ତୃହରି ମହତାବ ଯୋଗ ଦେଇଥିଲେ। ସଠିକ୍ ଗବେଷଣା ଏବଂ ତଥ୍ୟ ପ୍ରମାଣ ଅଭାବରୁ ଓଡ଼ିଶାର ସମୃଦ୍ଧ ଏବଂ ଗୌରବମୟ ଇତିହାସ କେବଳ ଲୋକ କଥାରେ ସୀମିତ ରହିଯାଇଛି। ଓଡ଼ିଶା ଗବେଷଣା କେନ୍ଦ୍ର ତଥ୍ୟ ପ୍ରମାଣ ଆଧାରରେ ରାଜ୍ୟର ଲୁକାୟିତ ଇତିହାସକୁ ଲୋକଲୋଚନକୁ ଆଣିବା ସହ ଓଡ଼ିଶାର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର ଅନୁସନ୍ଧାନ କରିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ବାଣିଜ୍ୟ, ବ୍ୟବସାୟ, ଶିଳ୍ପାୟନ ଅତୀତରେ ଓଡ଼ିଶାର ଭୂମିକା ଥିଲା, ଆଜି ବି ଅଛି, ଭବିଷ୍ୟତରେ ବି ରହିବ। ତାର ଯୋଜନା ବନେଇବା ପାଇଁ ପଡ଼ିବ। ସମସାମୟିକ ଓଡ଼ିଶାର ପ୍ରବାହ କ'ଣ ଚାଲିଛି, ଓଡ଼ିଆ ଭାବୁଛି କ'ଣ, ୟା ବିଷୟରେ ଆଲୋଚନାର ଆବଶ୍ୟକତା ଅଛି। ବିଜ୍ଞାନ, information technology, health care system, ଏସବୁ ବିଷୟରେ ଓଡ଼ିଶାରେ ବିଗତ ହଜାର ବର୍ଷର ପରମ୍ପରା କ'ଣ ଥିଲା, ଆଜି ବି କ'ଣ ଅଛି।
ଅନେକ କଳା ସଂସ୍କୃତିରେ ସମାହିତ ଓଡ଼ିଶା କଳିଙ୍ଗ ଯୁଦ୍ଧ ପୂର୍ବରୁ ସମୃଦ୍ଧ ଥିଲା। ଓଡ଼ିଶାରେ ବନ୍ଦର ଆଧାରିତ ଅର୍ଥନୀତି ଥିଲା। କୋଣାର୍କର ମନ୍ଦିର କଳାରେ ଜିରାଫ ଚିତ୍ର ସହ ସାମୁଦ୍ରିକ ଗତିବିଧିର ଅନେକ ଦୃଶ୍ୟ ରହିଛି, ଯାହା ଉଭୟ ଦକ୍ଷିଣ ପୂର୍ବ ଏସିଆ ଏବଂ ଆଫ୍ରିକାର ବିଭିନ୍ନ ଅଞ୍ଚଳ ସହିତ କଳିଙ୍ଗର ସମୃଦ୍ଧ ସାମୁଦ୍ରିକ ସମ୍ପର୍କର ଗଭୀର ପ୍ରମାଣ ଦେଇଥାଏ। ଏପରିକି ଆମ ରାଜ୍ୟ ଅତୀତରେ ସାରା ଦେଶକୁ ହାତୀ ଯୋଗାଉଥିବାର ଐତିହାସିକ ପ୍ରମାଣ ରହିଛି। ଏସବୁକୁ ଗବେଷଣା ମାଧ୍ୟମରେ ଖୋଜିବାର କାମ ଓଡ଼ିଶା ଗବେଷଣା କେନ୍ଦ୍ରର ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଯେତେବେଳେ ଆମର କଳିଙ୍ଗ ଯୁଦ୍ଧ ହେଲା, ତାର ପୂର୍ବରେ ସମାଜ ସମୃଦ୍ଧ ଥିଲା। ଓଡ଼ିଶାରେ ହାତୀ ଦେଶକୁ ସପ୍ଲାଇ କରିବାର ଏଇଟା କେନ୍ଦ୍ର ଥିଲା। ଓଡ଼ିଶାରେ କଳିଙ୍ଗ ଯୁଦ୍ଧ ବେଳେ ପ୍ରଜାତନ୍ତ୍ର ଥିଲା, ଏଇଟା ପ୍ରମାଣ ହେଇସାରିଛି। କିନ୍ତୁ ୟାର ତଥ୍ୟ ନାହିଁ, ଗବେଷଣା ନାହିଁ, ଲୋକ କଥାରେ ଅଛି।
ମହାନଦୀ ସୁନାବ୍ୟା ଥିବାବେଳେ କଣ୍ଟିଲୋରୁ କଂସା ବାସନ ତିଆରି ହେଇ ସେଠି ଯାଇକି ବିକ୍ରି ହେଉଥିଲା ଏବଂ ଆଜି ବି ସେଇ ନାଁରେ ସେଠି ବାସନ ମିଳୁଛି। ବ୍ୟାଙ୍କକରେ ଆଜି ବି ଡଙ୍ଗା କାର୍ତ୍ତିକ ମାସରେ, କାର୍ତ୍ତିକ ପୂର୍ଣ୍ଣମୀରେ ଭସା ଯାଉଛି। ଓଙ୍କାରବଟ ସମ୍ପର୍କରେ ଏ ବିଷୟ ଗୁଡ଼ିକ ଗବେଷଣା ଜରିଆରେ ପ୍ରାମାଣିକ ତଥ୍ୟ ସହିତ ଆମକୁ ଉପସ୍ଥାପନ କରିବାକୁ ପଡ଼ିବ।
2036ରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନର ଶତବାର୍ଷିକୀ ପାଳନ କରିବ, ଆଉ 2047ରେ ସ୍ୱାଧୀନତାର ଶତବାର୍ଷିକୀ ପାଳନ ହେବ। ଓଡ଼ିଶା ଗବେଷଣା କେନ୍ଦ୍ର ଆଗାମୀ 2 ଦଶନ୍ଧି ଧରି ଓଡ଼ିଶାର ବିକାଶ, ଓଡ଼ିଆଙ୍କ ଉନ୍ନତି, ଓଡ଼ିଆ ଯୁବପିଢ଼ିଙ୍କୁ 2036 ଏବଂ 2047 ପାଇଁ ରୂପରେଖ ପ୍ରସ୍ତୁତ କରିବା ସହିତ ଏକ ଉଜ୍ଜ୍ୱଳ ଭବିଷ୍ୟତ ଗଠନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
2047 ବେଳକୁ ଓଡ଼ିଶାର ସ୍ଥାନର ଯୋଉ ନିର୍ବାହନ ହବ, ଓଡ଼ିଆ କୋଉଠି ଠିଆ ହବ, ଓଡ଼ିଶା କୋଉଠି ଠିଆ ହବ, ଆମର ପର କ୍ୟାପିଟା ଇନକମ୍ କଣ ହବ, ଆମର ସୋସିଆଲ କଣ୍ଡିସନ କଣ ହବ, ପରିବାର ବ୍ୟବସ୍ଥା କଣ ହବ, ଭାଷା କଣ ହବ, ଖାଦ୍ୟପେୟ କଣ ହବ, ଅର୍ଥନୀତି କଣ ହବ, ଟେକ୍ନୋଲୋଜିରେ ଆମେ କୋଉଠି ପହଞ୍ଚିବା, ଏସବୁ ବିଷୟର ରୋଡ ମ୍ୟାପ୍, ଆଗାମୀ 2 ଦଶନ୍ଧିର ରୋଡ ମ୍ୟାପ୍, 1936ରୁ 2036 ର ଅନୁଭବ ଉପରେ 2036ର ରୋଡ ମ୍ୟାପ୍।
ଭାରତୀୟ ସାମାଜିକ ବିଜ୍ଞାନ ଗବେଷଣା ପରିଷଦ ସିଏସ୍ଏସ୍ଆର୍ ଅଧୀନରେ ଓଡ଼ିଶା ଗବେଷଣା କେନ୍ଦ୍ର କାର୍ଯ୍ୟ କରିବ। ଏହାର ବ୍ୟାପକତା ପାଇଁ ଶିକ୍ଷା ମନ୍ତ୍ରାଳୟର ଭାରତୀୟ ଜ୍ଞାନ ପ୍ରଣାଳୀ ଡିଭିଜନ, ଆଇସିଏସ୍ଏସ୍ଆର୍, ଆଇଆଇଏମ୍ ସମ୍ବଲପୁର, ଆଇଆଇଟି ଖଡ଼ଗପୁର, ଏବଂ ଆଇଆଇଟି ଭୁବନେଶ୍ୱର ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଆଇସିଏସ୍ଏସ୍ଆର୍ ଏବଂ ଶିକ୍ଷା ମନ୍ତ୍ରାଳୟର ଆଇକେଏସ୍ ଡିଭିଜନ ଏଭଳି ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବାରେ ଓଡ଼ିଶାକୁ ପ୍ରଥମ ରାଜ୍ୟ ଭାବେ ଚୟନ କରିଛନ୍ତି। ଭୁବନେଶ୍ୱରରୁ କବିତା ସ୍ୱାଇଁ ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।